ରାହୁଲ ଗାନ୍ଧୀଙ୍କ ଦାବିକୁ, ଅଭିଯୋଗକୁ ରୁଜୁ କରିବା ପାଇଁ ସ୍ପଷ୍ଟ ଭାବରେ ମନା କରିଦେଲେ, ଏହି କାରଣ ଦର୍ଶାଇ ଯେ ଏ ଘଟଣା, ଯନ୍ତର ମନ୍ତରର ଏହି ଆନ୍ଦୋଳନୀୟ ଘଟଣା ବର୍ତ୍ତମାନ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇ ପୁନର୍ବାର ରୁଜୁ କରିବା କୌଣସି ଆବଶ୍ୟକତା ନାହିଁ। ଯନ୍ତର ମନ୍ତରରେ ସୁରକ୍ଷାକର୍ମୀ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି, ପେଲାପେଲି, ବିଭିନ୍ନ ପ୍ରକାର ଆକ୍ରମଣ ପ୍ରତିଆକ୍ରମଣ ହୋଇଥିଲା। କିନ୍ତୁ ରାହୁଲ ଗାନ୍ଧୀ କେବଳ ଚିକିତ୍ସା ରିପୋର୍ଟ ଅନୁସାରେ ତାଙ୍କ ଆଖିର ସ୍ଥିତି ବର୍ତ୍ତମାନ ଆଗାମୀ ଦିନରେ ନଷ୍ଟ ମଧ୍ୟ ହୋଇଯାଇପାରେ। ନମସ୍କାର। ଜୁଲାଇ 20 ଦିଲ୍ଲୀ ଯନ୍ତର ମନ୍ତରରେ ଲଗାତାର ଭାବରେ କକ୍ରୋଚ ଜନତା ପାର୍ଟି ଦ୍ୱାରା ବା ଜେନ୍ଜିମାନଙ୍କ ଦ୍ୱାରା ଯେଉଁ ଆନ୍ଦୋଳନ କରାଗଲା ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ବିରୁଦ୍ଧରେ, ତାହା ସାରା ଦେଶରେ ଏକ ଚର୍ଚ୍ଚା ଜୋର ଧରିଥିଲା ଏବଂ ଏହି ଆନ୍ଦୋଳନରେ ଏତେ ସଂଖ୍ୟାରେ ଯୁବକ ଯୁବତୀ, ଛାତ୍ରଛାତ୍ରୀମାନେ ଯୋଡ଼ି ହୋଇଗଲେ ଯେ ତାହା ଭୟଙ୍କର ରୂପ ନେବାକୁ ଲାଗିଲା। ସରକାର ମଧ୍ୟ ଏକ ପ୍ରକାର ବିଳିବିଳେଇ ଭାବ ପରିସ୍ଥିତିରେ ପହଞ୍ଚିଗଲେ। ଯେଉଁ ଭାରତୀୟ ଜନତା ପାର୍ଟି କଳଙ୍କଠୁ ଦୂରରେ ରହିବାକୁ ଚେଷ୍ଟା କରୁଥିଲା, ସିଏ ମଧ୍ୟ ଏକ ପ୍ରକାର ହତବାକ ହୋଇପଡ଼ିଥିଲେ। ପରିସ୍ଥିତି ଏତେ ଭୟଙ୍କର ହେଲା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଲା। ତେବେ ବର୍ତ୍ତମାନର ଘଟଣା ହେଉଛି, ସେହି ସମୟରେ ଛାତ୍ରଛାତ୍ରୀଙ୍କ ଉପରେ ଯେଉଁ ବର୍ବରୋଚିତ ଅତ୍ୟାଚାର କରାଯାଇଥିଲା, ଯୁବକ ଯୁବତୀମାନଙ୍କ ଉପରେ ଯେଉଁ ପ୍ରକାର ଲୁହ ବୁହା ଗ୍ୟାସଠୁ ଆରମ୍ଭ କରି ଲାଠି ଚାର୍ଜ ଏବଂ ବିଭିନ୍ନ ଦିଲ୍ଲୀ ପୋଲିସ ଦ୍ୱାରା ମାନବୀୟ ଅତ୍ୟାଚାର କରାଯାଇଥିଲା, ତାହାକୁ ନେଇ 19 ବର୍ଷୀୟ ଯୁବକ ବା ଛାତ୍ର ସାହିଲ ନାମକ ଯୁବକଙ୍କ ଅଭିଯୋଗ ଆଧାରରେ ରାହୁଲ ଗାନ୍ଧୀ, ବିରୋଧୀ ଦଳ ନେତା, ସିଧାସଳଖ ଭାବରେ ସଂସଦ ମାର୍ଗ ଥାନାରେ ଅଭିଯୋଗକୁ ନେଇ ପହଞ୍ଚିଗଲେ ଏବଂ ଥାନା ଅଧିକାରୀଙ୍କୁ ସ୍ପଷ୍ଟ ଭାବରେ କହିଲେ, ଏଇ ଯୁବକଙ୍କର ଅଭିଯୋଗକୁ ରୁଜୁ କରାଯାଉ। ଅଭିଯୋଗ ଅନୁସାରେ ଯୁବକ ସାହିଲଙ୍କ ଦେହରେ ଅନେକ ସ୍ଥାନରେ ପେଲେଟ୍ ଗନ୍ର କ୍ଷତ ଚିହ୍ନ ରହିଛି। ତାଙ୍କୁ ଏକାଧିକ ବାର ପେଲେଟ୍ ଗନ୍ ମରାଯାଇଛି ଏବଂ ତାଙ୍କ ମତ ଅନୁସାରେ କେବଳ ତାଙ୍କୁ ନୁହେଁ, ହଜାର ହଜାର ଯୁବକ ଯୁବତୀମାନଙ୍କ ଉପରକୁ ଏକାଧିକ ବାର ସେହି ସମୟରେ ପେଲେଟ୍ ଗନ୍ ମରାଯାଇଛି। ଯେତେବେଳେ ପେଲେଟ୍ ଗନ୍ର ରୁଲ୍ କହୁଛି ଯେ ଆନ୍ଦୋଳନ ସେତିକି ଭୟଙ୍କର ନ ହେଲେ ବା ସେଇଭଳି ଆନ୍ଦୋଳନକାରୀ ହୋଇନଥିଲେ ତାଙ୍କ ଉପରକୁ ପେଲେଟ୍ ଗନ୍ ମାରିବାର କୌଣସି ନିର୍ଦ୍ଦେଶ କେହି ଦେବା ସମ୍ଭବ ନୁହେଁ। ଏବଂ ପେଲେଟ୍ ଗନ୍ର ରୁଲ୍ କହୁଛି ଯେ ପେଲେଟ୍ ଗନ୍ ଆନ୍ଦୋଳନକାରୀଙ୍କ ଉପରକୁ ମ୍ୟାକ୍ସିମମ୍ 500 ମିଟର ଦୂରତ୍ୱରୁ ଏହାକୁ ବ୍ୟବହାର କରାଯିବ ଏବଂ ଏହି ପେଲେଟ୍ ଗନ୍କୁ ଆନ୍ଦୋଳନକାରୀଙ୍କର ଅଣ୍ଟା ତଳକୁ ହିଁ ମରାଯିବ। କିନ୍ତୁ ଯୁବକ ସାହିଙ୍କ ଅଭିଯୋଗ ଆଧାରରେ ତାଙ୍କ ଉପରକୁ ଯେଉଁ ପେଲେଟ୍ ଗନ୍ ବ୍ୟବହାର କରାଯାଇଛି ତାଙ୍କର ଶରୀରର ଉପର ଭାଗରେ, ଏବଂ ଆପଣ ସ୍ପଷ୍ଟ ଭାବରେ ଚିତ୍ର ଦେଖନ୍ତୁ, ସିଏ ମଧ୍ୟ ତାଙ୍କର କପଡ଼ା ବା ସାର୍ଟକୁ ସଂକୁଚିତ କରି ଦେଖାଉଛନ୍ତି ତାଙ୍କ ଶରୀରର କ୍ଷତ ଚିହ୍ନ। ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ଶରୀରରୁ, ଯୁବକଙ୍କ ଶରୀରରୁ ଯେଉଁ ପେଲେଟ୍ ଗନ୍ ଉଦ୍ଧାର କରାଯାଇଛି ଚିକିତ୍ସା ପରେ, ତାହାକୁ ମଧ୍ୟ ସେ ସାର୍ବଜନୀନ କରୁଛନ୍ତି ଯେ ଏତିକି ପରିମାଣର ପେଲେଟ୍ ଗନ୍ ତାଙ୍କୁ ମରାଯାଇଛି। ଯଦି ଗୋଟିଏ ଯୁବକକୁ ଏତିକି ପେଲେଟ୍ ଗନ୍ ମରାଯାଇଛି, ତେବେ ଅନେକ ଯୁବକ ଯୁବତୀ ଉପରକୁ ମରାଯାଇଥାଇପାରେ, ଏକଥା ମଧ୍ୟ ସେ କହୁଛନ୍ତି। ଏବଂ ତାଙ୍କ ହାତରେ ଯେଉଁ ରିପୋର୍ଟ ରହିଛି, ସିଏ ହେଉଛି ଏହି ଯୁବକଙ୍କର ଚିକିତ୍ସା ରିପୋର୍ଟ। ଚିକିତ୍ସା ରିପୋର୍ଟ ମଧ୍ୟ କହୁଛି ତାଙ୍କ ଉପରକୁ ପେଲେଟ୍ ଗନ୍ ମରାଯାଇଛି। ଏବଂ ସବୁଠୁ ଦୁର୍ଭାଗ୍ୟର କଥା, ଏଇ ପେଲେଟ୍ ଗନ୍ ସେହି ଯୁବକଙ୍କର ଆଖିକୁ ମଧ୍ୟ ମରାଯାଇଛି ଏବଂ ଚିକିତ୍ସା ରିପୋର୍ଟ ଅନୁସାରେ ତାଙ୍କ ଆଖିର ସ୍ଥିତି ବର୍ତ୍ତମାନ ଆଗାମୀ ଦିନରେ ନଷ୍ଟ ମଧ୍ୟ ହୋଇଯାଇପାରେ। ତେବେ କେଉଁ ଆଧାରରେ, କାହାର ନିର୍ଦ୍ଦେଶରେ ଆନ୍ଦୋଳନକାରୀଙ୍କ ଉପରକୁ ପେଲେଟ୍ ଗନ୍ ମରାଗଲା ବା ବ୍ୟବହାର କରାଗଲା, ଇଏ ସବୁଠୁ ବଡ଼ ପ୍ରଶ୍ନ। ନା ଇଏ କେଉଁ ତାନାଶାହୀ ଶାସନ ନା ଇଂରେଜ ଶାସନ ଯେ ଯୁବକ ଯୁବତୀ, ଛାତ୍ରଛାତ୍ରୀମାନଙ୍କ ଉପରକୁ ପେଲେଟ୍ ଗନ୍ ବ୍ୟବହାର କରିବାକୁ ପଡ଼ିଲା? ତେବେ ଏହି ଆଧାରରେ ରାହୁଲ ଗାନ୍ଧୀ ସଂସଦ ମାର୍ଗ ଥାନା ଦିଲ୍ଲୀରେ, ଦିଲ୍ଲୀର ଛାତି ଉପରେ ଯେଉଁ ଥାନା ରହିଛି, ସେଠାରେ ଅଭିଯୋଗ କଲେ। କିନ୍ତୁ ଥାନା ଅଧିକାରୀ ସ୍ପଷ୍ଟ ଭାବରେ ଏହାକୁ ଖଣ୍ଡନ କଲେ। ଦାବିକୁ ବା ରାହୁଲ ଗାନ୍ଧୀଙ୍କର ଦାବିକୁ, ଅଭିଯୋଗକୁ ରୁଜୁ କରିବା ପାଇଁ ସ୍ପଷ୍ଟ ଭାବରେ ମନା କରିଦେଲେ, ଏହି କାରଣ ଦର୍ଶାଇ ଯେ ଏ ଘଟଣା, ଯନ୍ତର ମନ୍ତରର ଏହି ଆନ୍ଦୋଳନୀୟ ଘଟଣା ବର୍ତ୍ତମାନ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି, ତେଣୁ ଏ ଘଟଣାକୁ ପୁନର୍ବାର ରୁଜୁ କରିବା କୌଣସି ଆବଶ୍ୟକତା ନାହିଁ କହି ଥାନା ଅଧିକାରୀ ଏହାକୁ ଏଡ଼େଇ ଦେବା ପାଇଁ ବସିଲେ। କିନ୍ତୁ ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ କହିଲେ, ଯଦି ଏଇ ଅଭିଯୋଗକୁ ରୁଜୁ ନ କରାଯାଏ, ତେବେ ଥାନା ଆଗରେ ଆନ୍ଦୋଳନ ହେବ। ଏବଂ ରାହୁଲ ଗାନ୍ଧୀ ମଧ୍ୟ ଆନ୍ଦୋଳନ କରିବା ପାଇଁ ବସି ପଡ଼ିଲେ। ଥାନା ଆଗରେ ଦୀର୍ଘ ସମୟ ଆନ୍ଦୋଳନ କଲା ପରେ ପୋଲିସକୁ କଡ଼ା ଚେତାବନୀ ଦେଲେ, ଯଦି ଏହି ଅଭିଯୋଗକୁ ରୁଜୁ ନ କରାଯାଏ, ତେବେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ତମାମ ନେତା ଥାନା ଆଗରେ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଆନ୍ଦୋଳନ କରିବେ। ପରିସ୍ଥିତି ଏଭଳି ଭାବରେ ଘଟଣା ଘଟିଲା ଯେ ଥାନା ଅଧିକାରୀ ପୁଣି ନିଜର ମତ ପରିବର୍ତ୍ତନ କଲେ ଏବଂ ଏହି ଅଭିଯୋଗକୁ ଅନାମ ବ୍ୟକ୍ତିଙ୍କ ବିରୁଦ୍ଧରେ ବିଏନ୍ଏସ୍ ଧାରା ଲଗାଇ ରୁଜୁ କରାଇଲେ। ତେବେ ରାହୁଲ ଗାନ୍ଧୀଙ୍କ କହିବା କଥା, ଯଦି ଦିଲ୍ଲୀ ଭଳି ଜାଗା, ରାଜଧାନୀ ଏବଂ ଦିଲ୍ଲୀର ଛାତି ଉପରେ ସଂସଦ ମାର୍ଗ ଥାନାରେ ଜଣେ ଯୁବକଙ୍କର ଅଭିଯୋଗକୁ ରୁଜୁ କରାଯାଉ ନାହିଁ, ତେବେ ଭାରତର ଯେକୌଣସି ଗାଁ ଏବଂ ଛୋଟ ମୋଟ ସହର ଗୁଡ଼ିକରେ କିଭଳି ଭାବରେ ଆଇନ ଶୃଙ୍ଖଳା ରହିଛି ଏବଂ ଆଇନ କିଭଳି ଭାବରେ ସର୍ବସାଧାରଣଙ୍କ ସପକ୍ଷରେ ଯାଉଛି, ତାହାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ରାହୁଲ ଗାନ୍ଧୀଙ୍କର ଏହି ଘଟଣାକୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟ କଡ଼ା ଜବାବ ଦେଇଛି। ଭାରତୀୟ ଜନତା ପାର୍ଟି ସମ୍ପାଦକ ସ୍ମୃତି ଇରାନୀ କଡ଼ା ଭାଷାରେ ରାହୁଲ ଗାନ୍ଧୀଙ୍କୁ ନିନ୍ଦିତ କରିଛନ୍ତି। ସେ କହିଛନ୍ତି ଯେ ଯନ୍ତର ମନ୍ତରରେ ସୁରକ୍ଷାକର୍ମୀ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି, ପେଲାପେଲି, ବିଭିନ୍ନ ପ୍ରକାର ଆକ୍ରମଣ ପ୍ରତିଆକ୍ରମଣ ହୋଇଥିଲା, କିନ୍ତୁ ରାହୁଲ ଗାନ୍ଧୀ କେବଳ ଜେନ୍ଜିମାନଙ୍କର କଥା ଉପସ୍ଥାପନା କରୁଛନ୍ତି, କକରୋଚ ଜନତା ପାର୍ଟିର କଥା ଉପସ୍ଥାପନା କରୁଛନ୍ତି, ତାଙ୍କ ପ୍ରତି ହୋଇଥିବା ଆକ୍ରମଣ କଥା କହୁଛନ୍ତି, କିନ୍ତୁ ସୁରକ୍ଷାକର୍ମୀଙ୍କର ସୁରକ୍ଷା କଥା ସେ କେବେ କହୁନାହାନ୍ତି। ଏଥିରେ ଅନେକ ଦିଲ୍ଲୀ ପୋଲିସ ମଧ୍ୟ ହାତ ହୋଇଛନ୍ତି, ସେ କଥାକୁ ସେ କହୁନାହାନ୍ତି। ତେବେ ଏହି ରାଜନୈତିକ ବୟାନବାଜି ମଧ୍ୟ ବର୍ତ୍ତମାନ ସମୟରେ ସାରା ଭାରତରେ ଏ ଘଟଣାକୁ ରାଜନୈତିକ ସମାଲୋଚକମାନେ, ରାଜନୀତିଜ୍ଞମାନେ, ବିଭିନ୍ନ ଆଲୋଚକମାନେ ଏହାକୁ ନେଇକି ଆଲୋଚନା କରୁଛନ୍ତି। ତେବେ ୟା ଉପରେ ଆପଣମାନଙ୍କର କ'ଣ ରହିଛି ମତାମତ? ରାହୁଲ ଗାନ୍ଧୀଙ୍କର ଏହି ପଦକ୍ଷେପ ଆପଣମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏ ଘଟଣାକୁ ଏବଂ ଭାରତୀୟ ଜନତା ପାର୍ଟିର ଏହି ଜବାବକୁ ମଧ୍ୟ ଆପଣମାନେ କିଭଳି ଭାବେ ଗ୍ରହଣ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଉତ୍ତର ଦେବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।